ପୂଜାରୀ ଭୂୟାଁ ବଂଶର ଅଷ୍ଟମତମ ବାର୍ଷିକ ମିଳନ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଲୁହାଙ୍ଗର ପଞ୍ଚାୟତ ଅଧୀନ ରେବିଡ଼ି ଗ୍ରାମଠାରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଆଦିବାସୀ ଜୀବା ପୂଜାରୀ ଭୂୟାଁ ବଂଶର ଅଷ୍ଟମତମ ବାର୍ଷିକ ମିଳନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଳନ ସମାବେଶରେ ମୁଖ୍ୟ ଅତିଥି ଭାବେ ଓଏଏସ୍ ବାଳମୁକୁନ୍ଦ ଭୂୟାଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷକ ଇନାମ ଗମାଙ୍ଗ, ବଂଶର ଉଦ୍ୟୋକ୍ତା ମାନସୀ ରାଇକା, ଜୋସେଫ ଶବର, ସଭାପତି ପିତର ଗମାଙ୍ଗ, ସମ୍ପାଦକ ଦାଉଦ ଶବର, କୋଷାଧ୍ୟକ୍ଷ ଅଶନି ଶବରଙ୍କ ସହ 22 ଜଣ କମିଟି ଯୋଗଦାନ କରି ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଅତିଥି ଏବଂ କର୍ମକର୍ତ୍ତାମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତତ୍ପରେ ଅତିଥିମାନେ ସେମାନଙ୍କର ଏକତା ପରିଚୟ ବିଷୟରେ ଅଭିଭାଷଣ ଦେଇଥିଲେ। ଜୀବା ପୂଜାରୀ ଭୂୟାଁ ବଂଶର ଉତ୍ପତ୍ତି, ପରମ୍ପରା, ସଂସ୍କୃତି ବିଷୟରେ ଇତିହାସ ପଠନ କରାଯାଇଥିଲା। ବଂଶର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ସବିଶେଷ ଆଲୋଚନା କରି ଦାନ ଆଦାୟ କରାଯାଇଥିଲା। ଓଡ଼ିଶା ରାଜ୍ୟର ଗଜପତି, ଗଞ୍ଜାମ, ଫୁଲବାଣୀ, ରାୟଗଡ଼ା ଏବଂ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରୁ 120ଟି ଗ୍ରାମରୁ ଶତାଧିକ ସଂଖ୍ୟାରେ ଲୋକ ଏଠାରେ ଉପସ୍ଥିତ ଥିଲେ। ଉକ୍ତ ସମାବେଶକୁ ସଭାପତି ପିତର ଗମାଙ୍ଗ ପରିଚାଳନା ସହିତ ଧନ୍ୟବାଦ ଦେଇଥିଲେ। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।